Hello friends, good evening. ଆଜି ମୁଁ ସ୍ୱଚ୍ଛ ଭାରତ ଉପରେ କିଛି ଡ୍ରଇଂ ନେଇକି ଆସିଛି। ଏଇଟା ଶିଶୁ ସୁରଭି ଡ୍ରଇଂ କମ୍ପିଟିସନ୍ରେ ଆପଣଙ୍କୁ ହେଲ୍ପ କରିବ। ତ ଦେଖନ୍ତୁ, ଏଠି ଗୋଟେ ଗୋଟେ ରହିଛି। ତ ଫାର୍ଷ୍ଟଟା ଗଲା, ଏଇଟା ସେକେଣ୍ଡ ରହିଛି। ଆପଣ ଏମିତି କ୍ଲାରିଟି କରିପାରିବେ। ଯେତେବେଳେ ବି ଆପଣ କରୁଛନ୍ତି ଆପଣଙ୍କର ଡ୍ରଇଂ, ସବୁବେଳେ କ୍ଲାରିଟି ହିସାବରେ କରନ୍ତୁ, କୌଣସି ଲେଞ୍ଜରା ମେଞ୍ଜରା କରନ୍ତୁ ନାହିଁ। ଯାହା ବି କରୁଛନ୍ତି, ଗୋଟେ ସ୍ୱଚ୍ଛତା ଭାବରେ ଲେଖନ୍ତୁ। ଯେମିତି ସ୍ୱଚ୍ଛ ଭାରତ, ସେମିତି ସ୍ୱଚ୍ଛ ହିସାବରେ ଲେଖନ୍ତୁ, ବହୁତ ସମସ୍ତଙ୍କୁ ଭଲ ଲାଗିବ। ଏଇଟା ଦେଖନ୍ତୁ, ବହୁତ କ୍ଲାରିଟି ହେଇଛି ଫଟୋ, କେତେ ସଫା ଦେଖାଯାଉଛି। ତ ଆପଣ ଯାହା ବି କରୁଛନ୍ତି, ଗୋଟେ କ୍ଲାରିଟି ହିସାବରେ ସବୁବେଳେ କରନ୍ତୁ। ଯଦି ଆପଣଙ୍କର ଏକ୍ସପର୍ଟ ନାହାନ୍ତି, ତ କୌଣସି ଗେଞ୍ଜେଇବା ଦରକାର ନାହିଁ। ତ ଗୋଟେ ଫାଙ୍କା ଫାଙ୍କା କରି ଗୋଟେ ଭଲସେ ସୁନ୍ଦର ଦେଖାଯାଉଥିବା କରନ୍ତୁ। ଦେଖନ୍ତୁ, ଗୋଟେ ପରେ ଗୋଟେ ଫଟୋ ରହିଛି। ଆପଣ ଏଇଟାରୁ ବି ନେଇକି, ତ ଏଟାକୁ ଦେଖିକି ବି ଆପଣ କରିପାରିବେ ଆପଣଙ୍କର କମ୍ପିଟିସନ୍ ପାଇଁ। ଏଇଟା ବହୁତ ହେଲ୍ପଫୁଲ୍ ରହିବ। ଏଇଟା କ୍ଲିନ୍ ଇଣ୍ଡିଆ ରହିଛି, ସେଇ ସ୍ୱଚ୍ଛ ଭାରତର କେମିତି ସଫା କରାଯାଉଛି ଗଛର ପତ୍ର ଗୁଡ଼ାକୁ, ସବୁକିଛି ଟୋଟାଲ୍ ପରିବେଶର। ତା ସହିତ ସବୁବେଳେ ଫ୍ରେଣ୍ଡସ୍ ଧ୍ୟାନ ଦିଅନ୍ତୁ, କେବଳ କମ୍ପିଟିସନ୍ ଚାଲିଛି ଯେ ଏଇଟା କରିଦେବି, ତ ଘରେ ବି ଆସିକି ସେଇଆ କରନ୍ତୁ। ଯାହା ଆପଣ ଶିଖିଛନ୍ତି ଘରେ ବାହାରେ, ସେଇଟା ସବୁବେଳେ ଆପ୍ଲାଏ କରନ୍ତୁ। ଆପଣ ଯେତେବେଳେ ବି ବାହାରକୁ ଯାଉଛନ୍ତି, କୌଣସି ଖାଉଛନ୍ତି, ବଟଲ୍ ଧରୁଛନ୍ତି, ସବୁବେଳେ ଡଷ୍ଟବିନ୍ରେ ପକାନ୍ତୁ। ଯାହା ଶିଖିକି ଆସୁଛନ୍ତି, ସେଇଟା ସବୁଆଡ଼େ ହିଁ ଆପ୍ଲାଏ କରନ୍ତୁ। ମୁଁ ଭାବୁଛି ସେଇଟା ଭଲ ହେବ। ତ କମ୍ପିଟିସନ୍କୁ ବହୁତ ଭଲ ଭାବରେ କରନ୍ତୁ। ଯେଉଁଟା ଆପଣଙ୍କୁ ସହଜ ଲାଗୁଛି, ସେଇଟା କରନ୍ତୁ, ଚେଷ୍ଟା କରନ୍ତୁ, ନିଶ୍ଚିତ ଭଲ ହେବ। ଏହା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ଗୁଡ଼ାଏ ପିକ୍ଚର୍ ମୁଁ ଦେଖେଇଦେଲି, ଭଲ ଲାଗିଥିବ। ନମସ୍କାର।